ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 11 ତାରିଖ ବୁଧବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଉ ତା ସହିତ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପ୍ରତିଟି ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବରଟି ହେଉଛି, କାଳିଆ ଯୋଜନାର ସମସ୍ତ କୃଷକ ଭାଇମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। କାଳିଆ ଛାତ୍ରବୃତ୍ତିର ଶୁଭାରମ୍ଭ ହେଲା ଅନଲାଇନ୍ ଆବେଦନର ପ୍ରକ୍ରିୟା। ଅଗଷ୍ଟ 9 ତାରିଖରୁ ଆରମ୍ଭ ହୋଇଯାଇଛି କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଭାଗ ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ଏବଂ ସନ୍ତତିଙ୍କ ପାଇଁ କାଳିଆ ଛାତ୍ରବୃତ୍ତିର ଆରମ୍ଭ ହୋଇଯାଇଛି, ଯାହାଫଳରେ କି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପିଲାଙ୍କୁ ମିଳିବ ସହାୟତା ରାଶି। ପରବର୍ତ୍ତୀ ଖବରଟି ହେଉଛି, ଦେଶର 1 କୋଟି ନୂଆ ଲୋକଙ୍କୁ ମିଳିଲା ମାଗଣା ଗ୍ୟାସ୍ ସହିତ ସିଲିଣ୍ଡର। ଉଜ୍ଜ୍ୱଳା ଯୋଜନା 2.0ର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ହିଁ ଉତ୍ତରପ୍ରଦେଶର ମହୋବାରେ ଉଜ୍ଜ୍ୱଳା ଯୋଜନା 2.0 ଲଞ୍ଚ କରିଛନ୍ତି। ଗରିବ ରେଖାରେ ତଳେ ଥିବା ବିପିଏଲ୍ ପରିବାରକୁ ଏହି ଯୋଜନା ମାଧ୍ୟମରେ ମାଗଣା ଏଲ୍ପିଜି କନେକ୍ସନ ଯୋଗାଇ ଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର ହିତାଧିକାରୀମାନଙ୍କୁ ସମ୍ବୋଧନ କରିବା ସହିତ ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ମାସକୁ ମାତ୍ର 1 ଟଙ୍କା ଖର୍ଚ୍ଚ କରି ପାଆନ୍ତୁ 2 ଲକ୍ଷ ଟଙ୍କା। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ନିହାତି ଭାବରେ ବୀମାଟିଏ ଅତ୍ୟନ୍ତ ଜରୁରୀ ଅଟେ। ତେବେ ଏପରି ସ୍ଥଳରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏହିପରି ଏକ ଯୋଜନା ଆଣିଛି, ଯେଉଁଥିରେ କି ଆପଣମାନଙ୍କୁ ମାସକୁ 1 ଟଙ୍କା ମାତ୍ର ଖର୍ଚ୍ଚ କରି ମିଳିପାରିବ 2 ଲକ୍ଷ ଟଙ୍କାର ବୀମା ରାଶି, ଯାହାଦ୍ୱାରା କି ଆପଣମାନଙ୍କୁ ବାର୍ଷିକ 12 ଟଙ୍କା ମୂଲ୍ୟରେ ପ୍ରିମିୟମରେ ମିଳିବ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଉପରେ କଭର। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ବିଜୁଳି ଅନ୍ୟ ରାଜ୍ୟଠାରୁ ହେଲା ମହଙ୍ଗା, ପ୍ରତିଶ୍ରୁତି ଦେଇ ଠକିଲେ ଶକ୍ତିମନ୍ତ୍ରୀ। କରୋନା ମହାମାରୀରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ପଡ଼ିଥିବା ବେଳେ ରାଜ୍ୟ ସରକାରଙ୍କର କମ୍ପାନୀ ପ୍ରତି ଏବଂ ନିଜସ୍ୱ ରାଜସ୍ୱ ବୃଦ୍ଧି ନୀତି ଯୋଗୁଁ ଏବେ ରାଜ୍ୟରେ ବିଜୁଳି ଦର ଦେଶର ଅନ୍ୟ ରାଜ୍ୟ ତୁଳନାରେ ବେଶୀ ମହଙ୍ଗା ହୋଇପଡ଼ିଛି। ଏପରି 6 ମାସ ମଧ୍ୟରେ ଦୁଇଥରରେ ୟୁନିଟ୍ ପିଛା 50 ପଇସା ବିଜୁଳି ଦର ବୃଦ୍ଧି ପାଇଛି, ଯାହାଫଳରେ କି ରାଜ୍ୟବାସୀଙ୍କର ମନରେ ଅସନ୍ତୋଷ ଭାବ ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ଜୁନିୟର କଲେଜରେ ବଢ଼ିଲା 55,000 ସିଟ୍, ନାମଲେଖା ପାଇଁ ଆସନ୍ତା 12 ତାରିଖରୁ ପ୍ରକ୍ରିୟା ଆରମ୍ଭ। ଯୁକ୍ତ 2 ଜୁନିୟର କଲେଜରେ ବଢ଼ିଛି 55,000 ସିଟ୍। ରାଜ୍ୟର ମୋଟ 800 ଜୁନିୟର କଲେଜରେ 55,000 ଆସନ ବୃଦ୍ଧି ପାଇଁ ଅନୁମତି ପ୍ରଦାନ କରାଯାଇଛି। 2021-22 ଶିକ୍ଷାବର୍ଷ ପାଇଁ ସିଟ୍ ବୃଦ୍ଧି କରିଛନ୍ତି ସରକାର। ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 12 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ହେଉଛି, ଝିଅଙ୍କ ପାଇଁ ନେଇଛି କୋର୍ଟ ବହୁତ ବଡ଼ ନିଷ୍ପତ୍ତି। ଏବେ ଝିଅ ପ୍ରାପ୍ତବୟସ ହୋଇଥିଲେ ପିତାମାତା ତାଙ୍କୁ ଭରଣ ପୋଷଣ ଖର୍ଚ୍ଚ ଦେବାକୁ ବାଧ୍ୟ ନୁହନ୍ତି। ଯେଉଁ ଝିଅ ଏବେ ପ୍ରାପ୍ତବୟସ୍କା, ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ, ତା ସହିତ ଶିକ୍ଷାଲାଭ କରିଛନ୍ତି, ତେବେ ସେ ପିତାମାତାଙ୍କ ନିକଟରୁ ଭରଣ ପୋଷଣ ଦାୟିତ୍ୱ ମାଗିବାକୁ ଦରକାର ନୁହନ୍ତି। ତେବେ ଏନେଇ କୋର୍ଟ ଝିଅମାନଙ୍କ ପାଇଁ ଆଦେଶ ଜାରି କରିଛି। ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ନିଯୁକ୍ତି ହେବେ ରାଜ୍ୟରେ 11,450 ଶିକ୍ଷକ। 23 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ବିଜ୍ଞପ୍ତି। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ନିଯୁକ୍ତି ହେବାକୁ ଯାଉଛନ୍ତି 11,450 ଶିକ୍ଷକ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 11,450 ଶିକ୍ଷକ ପଦବୀ ପୂରଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଏବେ ଅଲିମ୍ପିକରେ ଦେଖିବାକୁ ମିଳିବ କ୍ରିକେଟ। ଆଇସିସି ଏବଂ ବିସିସିଆଇ ସମ୍ପୂର୍ଣ୍ଣ ପ୍ରସ୍ତୁତ। କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଅଲିମ୍ପିକରେ ସାମିଲ ହେବାକୁ ଯାଉଛି କ୍ରିକେଟ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ବିସିସିଆଇ କହିଛି ଯେ ସେମାନେ ଅଲିମ୍ପିକ୍ସରେ ମଧ୍ୟ କ୍ରିକେଟକୁ ସାମିଲ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ପରବର୍ତ୍ତୀ ଖବରଟି ହେଉଛି, ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଦିଲ୍ଲୀରେ ଆତଙ୍କୀ ହାମଲା ପରେ ରାଜ୍ୟରେ ବଢ଼ିଲା ସୁରକ୍ଷା। ଦିଲ୍ଲୀ ବିମାନ ବନ୍ଦରରେ ବିସ୍ଫୋରଣ ନେଇ ଧମକ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ବଢ଼ିଲା ସୁରକ୍ଷା। ଆଗକୁ ସ୍ୱାଧୀନତା ଦିବସ ଥିବାରୁ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱର ଏୟାରପୋର୍ଟକୁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଏନେଇ ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରଭାସ ରଞ୍ଜନ ବେଉରିଆ। ପରବର୍ତ୍ତୀ ଖବରଟି ହେଉଛି, କରୋନା କାଳରେ କେମିତି ହେବ ପାଠପଢ଼ା ଏବଂ ପରୀକ୍ଷା, ସେ ନେଇ ନୂଆ ପଦ୍ଧତି ଜାରି କଲା ମାଧ୍ୟମିକ ଶିକ୍ଷା ପରିଷଦ। କରୋନା ପାଇଁ ଗତବର୍ଷ ସ୍କୁଲମାନଙ୍କରେ ପରୀକ୍ଷା ବାତିଲ ହୋଇଯାଇଥିଲା। ଏହାପରେ ସ୍ୱତନ୍ତ୍ର ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ କରାଗଲା। ତେବେ ଆଗକୁ ଯେପରି ଏଭଳି ଅସୁବିଧା ନ ଉପୁଜେ, ସେଥିପାଇଁ ନୂଆ ପରୀକ୍ଷା ପଦ୍ଧତି କାର୍ଯ୍ୟକାରୀ କରିବାକୁ ଯୋଜନା ହୋଇଛି। ନବମ ଏବଂ ଦଶମ ଶ୍ରେଣୀ ପାଇଁ ନୂଆ ପରୀକ୍ଷା ପଦ୍ଧତି ଯୋଜନା କରି ମାଧ୍ୟମିକ ଶିକ୍ଷା ପରିଷଦ। 2021-22ର ଶିକ୍ଷାବର୍ଷ ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ। ଏନେଇ ସୂଚନା ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ଗୁରୁତ୍ୱପୂର୍ଣ୍ଣ ବଛା ବଛା ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।